ସରିଲା ଦଶହରା, ଆଜି ଭସାଣ ମାଙ୍କୁ ମେଲାଣି ଦେବାକୁ ରାଜଧାନୀରେ ୩ଟି ଭସାଣ କମିଟି ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାକୁ ଥିବାବେଳେ ୩ ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭସାଣ ବେଳେ 65 ଡେସିବେଲରୁ ଅଧିକ ଉଚ୍ଚ ସ୍ୱରରେ ଡିଜେ ବାଜିବ ନାହିଁ ବୋଲି ସବୁ ପୂଜା ମଣ୍ଡପକୁ ଅବଗତ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତ ଭସାଣ ପାଇଁ କିଭଳି ଆୟୋଜନ କରାଯାଇଛି ଅଧିକ ସୂଚନା ପାଇଁ ଭୁବନେଶ୍ୱର କୁଆଖାଇ ପଠାରୁ ଯୋଡ଼ି ହୋଇଛନ୍ତି ଦୀପକ ସାମଲ, ଆମ ପ୍ରତିନିଧି। ଦୀପକ, ଦଶହରା ସରିଲା, ଆଜି ହେଉଛି ବିଦାୟ ବେଳା ଏବଂ 2 ବର୍ଷର କୋଭିଡ କଟକଣା ପରେ ଏ ବର୍ଷ ଦେଖିବା କି ପୁଣି ଭସାଣ ଉତ୍ସବ ଆୟୋଜନ ହେଉଛି। ଜାଣିବାକୁ ଚାହିଁବୁ କି କିଭଳି ଭାବରେ ମାଙ୍କୁ ବିସର୍ଜିତ କରାଯାଉଛି, କଣ କଟକଣା ରହିଛି?
ନିହାତି ଭାବରେ ଆମେ ଅଛୁ କୁଆଖାଇ ନଦୀ ପଠାରେ ଏବଂ ଆଜି ଧରାପୃଷ୍ଠରୁ ବିଦାୟ ଦେଉଛନ୍ତି, ମାକୁ ବିଦାୟ ଦେଉଛନ୍ତି। ତେଣୁ ପ୍ରଥମେ ତାର ଆମେ ଚିତ୍ର ଦେଖେଇବା ଏବଂ ବିଶେଷ କରି ଆଜି ବିସର୍ଜନ ମଧ୍ୟ ଆରମ୍ଭ ହେଉଛି। ଆପଣ ଦେଖିପାରୁଥିବେ ଗାଡ଼ି ଉପରେ ମାଙ୍କ ପ୍ରତିମୂର୍ତ୍ତି ରହିଛି ଏବଂ ତଳେ ମଧ୍ୟ ବିଭିନ୍ନ ପୂଜା କମିଟି ପକ୍ଷରୁ ସେମାନେ ମାକୁ ବିଦାୟ ଦେବା ପାଇଁ କୁଆଖାଇ ନଦୀ ପଠା ଅଛନ୍ତି। ଆଲୋଚନା କରିବା, ଆଜି ମାକୁ ବିଦାୟ ଦେଉଛନ୍ତି, କିଭଳି ଥିଲା ପୁରା ଅନୁଭୂତି?
ଆଜି 25 ବର୍ଷ ଆମର railway, East Coast Railway headquarter ଥ୍ରୁରୁ 25 ବର୍ଷ ସିଲଭର ଜୁବଲି ଆମେ ପାଳନ କରୁଛୁ। ଆଜି ଆମେ ଅଷ୍ଟମୀ, ନବମୀ, ଦଶମୀ 3-4 ଦିନ ପର୍ଯ୍ୟନ୍ତ ଆମେ ବହୁତ ଖୁସିରେ ପାଳନ କଲୁ। କିନ୍ତୁ ଆଜି ଠାକୁରଙ୍କୁ ଯୋଉ ବିସର୍ଜନ କରୁଛୁ, ଆମକୁ ଭାରି ବହୁତ ଦୁଃଖ ଲାଗୁଛି। କାହିଁକିନା ଯେହେତୁ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। କାହିଁକିନା କରୋନା 2 ବର୍ଷ ଯୋଉ ହେଇଥିଲା, ଏଇ ଖୁସିଟା ଆମେ ପାଇନଥିଲୁ। କିନ୍ତୁ ଆଜି ଯୋଉ ମାନେ 3-4 ବର୍ଷ ହେଲା ଯୋଉ ତାର ଦୁଃଖଟା, ଆଜି ଏଇ ବର୍ଷଟା ଆମେ ବହୁତ ଖୁସିରେ ପାଳନ କଲୁ।
ମାକୁ ଆଜି ବିଦାୟ ଦେଉଛନ୍ତି, ମନରେ ତ ନିହାତି ଦୁଃଖ ରହିଥିବ, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଆମେ ଆଉ ଗୋଟେ ବର୍ଷକୁ ଅପେକ୍ଷା କରି ରହିବୁ। ଯେହେତୁ ମା ଆଜି ବିଦାୟ ନେଉଛନ୍ତି, ସମସ୍ତଙ୍କ ଆଖିରେ ଆମର ଲୁହ ଆସିଯାଉଛି। ଆଉ ଏମିତି ମା ଆଶୀର୍ବାଦ ସବୁ ବର୍ଷ କରିଥାନ୍ତୁ, ଏମିତି ମା ଆସୁଥାନ୍ତୁ, ଆମେ ବି ଖୁସିରେ ତାଙ୍କ
ବିଦାୟ ଦେଇଥାଉ।
ବିଦାୟ ଦେଇଥାଉ।
ମାଙ୍କୁ ଖୁସିରେ ଆମେ ଆଜି ବିଦାୟ ଦେବୁ। ନେକ୍ସଟ ବର୍ଷ ପାଇଁ ମାଙ୍କୁ ଅପେକ୍ଷା କରିକି ରହିବୁ।
ନିହାତି ଭାବରେ ମାକୁ ସମସ୍ତେ ଆଜି ବିଦାୟ ଦେଉଛନ୍ତି ଏବଂ ଧୀରେ ଧୀରେ ମଧ୍ୟ କୁଆଖାଇ ନଦୀ ପଠା କହିବା, ଧୀରେ ଧୀରେ ମଧ୍ୟ ମୂର୍ତ୍ତି ବିସର୍ଜନ କରିବା ଆରମ୍ଭ ହେଲାଣି। ଅନ୍ୟପଟେ ଆଉ କିଛି ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା। କୁଆଖାଇ ନଦୀ ପଠାରେ ମଧ୍ୟ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି। ଅନ୍ୟପଟେ ଯେତେବେଳେ ମାକୁ ବିଦାୟ ଦିଆଯିବ ତା ପୂର୍ବରୁ ଏଠି ମଧ୍ୟ କିଛି ପୂଜାର୍ଚ୍ଚନା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାକୁ ବିଦାୟ ଦିଆଯିବ। ଅନ୍ୟପଟେ ଆଉ କିଛି ଆମେ ଚିତ୍ର ଦେଖେଇବା କିଭଳି ଭାବରେ ଅସ୍ଥାୟୀ ପୋଖରୀ ଗ୍ରହଣ କରାଯାଇଛି। ଯେତେବେଳେ ଅସ୍ଥାୟୀ ପୋଖରୀ କରାଯାଇଛି, ଏଠାରେ ବିଶେଷ କରି କମିଶନର ପୋଲିସ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତଠାରେ ଅଛନ୍ତି ଏବଂ ବିଶେଷ କରି ଯେଭଳି କୌଣସି ଅଘଟଣ ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ମୋଟାମୋଟି ଆମେ କହିବା ଯେ 3ଟି ସ୍ଥାନରେ ଭସାଣି କମିଟି କରାଯାଇଛି ଏବଂ ପାଖାପାଖି 200ରୁ ଅଧିକ ମୂର୍ତ୍ତି ଏଠାକୁ ଆସିବ, ବିସର୍ଜନ କରାଯିବ। ଏଠି ଆପଣ ଦେଖିପାରୁଥିବେ ଅସ୍ଥାୟୀ ପୋଖରୀ କରାଯାଇଛି। ଅସ୍ଥାୟୀ ପୋଖରୀ ଯୋଗାଇବା ପାଇଁ ମଧ୍ୟ କମିଶନର ପୋଲିସର ଫୋର୍ସ ଅଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି। କଥା ହେଉଛି ଯେ ଯେତେବେଳେ ଧୀରେ ଧୀରେ ସମୟ ଗଡ଼ୁଛି ଏବଂ ଧରାପୃଷ୍ଠରୁ ମାକୁ ଆଜି ସମସ୍ତେ ବିଦାୟ ଦେବେ, ସେଥିପାଇଁ ମଧ୍ୟ କୁଆଖାଇ ନଦୀ ପଠାରେ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ମାକୁ ବିଦାୟ ଦେବା ପାଇଁ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଠାରେ ପୂଜା ଚାଲିଛି। ଯେତେବେଳେ ମାକୁ ବିଦାୟ ଦିଆଯିବ ତା ପୂର୍ବରୁ ମଧ୍ୟ ଏଠାରେ ବିଦାୟକାଳୀନ ପୂଜା କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ମାକୁ ବିଦାୟ ଦେବେ। ଯେହେତୁ ମନରେ ତ କଷ୍ଟ ରହିଛି, କାହିଁକି ନା ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଗୋଟିଏ ବର୍ଷ ପରେ ପୁଣି ଥରେ ଦୁର୍ଗା ପୂଜା ଆସିବ ଏବଂ ପୁଣି ଥରେ ମାକୁ ସ୍ୱାଗତ କରିବେ। କିନ୍ତୁ ଏବେ ଯଦି ବିଦାୟର ସମୟ ଆସିଛି, ସମସ୍ତେ ଦୁଃଖର ସହିତ ମାକୁ ବିଦାୟ ଦେଉଛନ୍ତି ବୋଲି ଯାହା ଆମେ ପ୍ରତିକ୍ରିୟା ନେଉଥିଲେ। ତେଣୁ ଧୀରେ ଧୀରେ ମଧ୍ୟ କୁଆଖାଇ ନଦୀ ପଠାରେ ଭକ୍ତମାନଙ୍କର କିମ୍ବା ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି ଏବଂ ଯେଉଁମାନେ ଆଜି ମାକୁ ବିଦାୟ ଦେଉଛନ୍ତି ସେମାନେ ମଧ୍ୟ ମାକୁ ସାଥିରେ ନେଇ ଏ ଅସ୍ଥାୟୀ ପୋଖରୀ ପାଖରେ ଅଛନ୍ତି। ଆଲୋଚନା କରିବା, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମାକୁ ଆଜି ବିଦାୟ ଦେଉଛନ୍ତି, କେତେ କଷ୍ଟ ହେଉଛି?
ହ୍ୟାଲୋ, ମାଙ୍କର ଆଜି ବିଦାୟ ଶେଷ ଦିନ, ଆଉ ଯାହା ଆମେ ଇଏ କରୁଛୁ ବହୁତ ମାଙ୍କୁ କୋଟି କୋଟି ପ୍ରଣାମ। ଆଉ ଥରେ ମାଙ୍କୁ କେମିତି ନେକ୍ସଟ ବର୍ଷକୁ ଆଉ ଥରେ ଆସିବେ, ଆମର ଖୁସି କରିବୁ ବାସ୍।
ନିହାତି ଭାବରେ ମାକୁ ବିଦାୟ ଦିଆଯାଉଛି। ଆଜ୍ଞା, ଆଜି ମାକୁ ବିଦାୟ ଦିଆଯିବ, ବିଦାୟ ଦେବା ବେଳେ ବିଶେଷ କରି କ'ଣ କ'ଣ ସବୁ ରହିଛି ପୂଜା ରହିଛି?
ପୂଜା ମାଙ୍କୁ ଧୂପ ଦୀପ ନୈବେଦ୍ୟ କରାଯିବ, 3 ଆଞ୍ଜୁଳା ପାଣି କର୍ତ୍ତା ଦେବେ, ମୁଣ୍ଡିଆଟି ମାରିବେ, ବିସର୍ଜନ କରାଯିବ।
ନିହାତି ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ। ଆଜ୍ଞା, ବିଦାୟ ମାକୁ ଦେଉଛନ୍ତି, କେତେ କଷ୍ଟ ମନେ ରହୁଛି?
ଇଏ ହେଉଛି ଭକ୍ତିର ଭାବ। ଇଏ ପୂଜା ମା ଦୁର୍ଗା, ଜଗତଜନନୀ ଦୁର୍ଗା ହେଉଛନ୍ତି ଶକ୍ତି। ତାଙ୍କ ଯୋଗୁଁ ଏ ପୃଥିବୀ ପୃଷ୍ଠକୁ, ଧରାପୃଷ୍ଠକୁ ଆସିଥିଲେ। ଆଜି ମାଙ୍କୁ ମେଲାଣି ଦେଉଛୁ। ଇଏ ହେଉଛି ପୂର୍ବତଟ ରେଳପଥ ମୁଖ୍ୟାଳୟର ପୂଜା। ଏ ବର୍ଷ ଆମେ 25ଟି 25 ବର୍ଷ ପାଳନ କଲୁ, ସିଲଭର ଜୁବୁଲି ବର୍ଷ ପାଳନ କଲୁ। ମାଆଙ୍କୁ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମା କି ଆଶା କରୁଛୁ, ଏମିତି ଆନନ୍ଦ ଦିଅନ୍ତୁ। ମାଆଙ୍କୁ ମେଲାଣି ଦେଉଛୁ, ଆଗାମୀ ବର୍ଷ ଏମିତି ଆସି ଆମକୁ ସୁଖ ଶାନ୍ତି ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏ ମହାମାରୀରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଜୟ ମା।
ନିହାତି ଭାବରେ ସମସ୍ତେ ମାକୁ ଆଜି ବିଦାୟ ଦେଉଛନ୍ତି, ଯେହେତୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗତି ନାଶିନୀ ଦୁର୍ଗା। ତେଣୁ ଯେତେବେଳେ ବିଦାୟ ସମୟ ଆସେ, ସମସ୍ତଙ୍କ ମନରେ ଦୁଃଖ ରହୁଛି, ସମସ୍ତଙ୍କ ମନରେ ଅଫସୋସ ହେଉଛି। ଅନ୍ୟପଟେ ଆପଣ ଦେଖୁଥିବେ, ଇଏ ହେଉଛି ଅସ୍ଥାୟୀ ପୋଖରୀ। କୁଆଖାଇ ନଦୀ ପଠାରେ ଏକ ଅସ୍ଥାୟୀ ପୋଖରୀ ଖୋଳାଯାଇଛି ଏବଂ ଯେଉଁମାନେ ମୂର୍ତ୍ତି ଆଣିବେ ଏଇ ଅସ୍ଥାୟୀ ପୋଖରୀରେ ସେମାନେ ବିସର୍ଜନ କରିବେ।
ନିଶ୍ଚିତ ଭାବରେ ବାଲି ଖୋଳି ନଦୀ ପଠାରେ ଯେଭଳି ଭାବରେ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି ଏବଂ ପୋଖରୀରେ ମାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଉଛି, ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି ଭକ୍ତଙ୍କ ମଧ୍ୟରେ, କାହିଁକିନା ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାପଲ୍ଲୀରୁ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାୟ, ଆମ ପ୍ରତିନିଧି। ସୁମନ୍ତ, 2 ବର୍ଷର କୋଭିଡ କଟକଣା ପରେ ଏ ବର୍ଷ ପୁଣି ଭସାଣ ଉତ୍ସବ ଯେତେବେଳେ ଆୟୋଜନ ହେଉଛି, ଜାଣିବାକୁ ଚାହିଁବୁ କି ନୟାପଲ୍ଲୀ